ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କୁହାଯାଏ, ଯେଉଁ ଘରର ମୁଖ୍ୟ ତାକତବର ବା ଶକ୍ତିଶାଳୀ, ସେହି ଘରକୁ ଆଖି ଉଠାଇ ଦେଖିବା ଶତ୍ରୁ ପକ୍ଷର ସାହସ ହୁଏ ନାହିଁ। ଏବେ ଘଟଣାଟି ଏମିତି ଘଟିଛି ଭାରତ ଆଉ ଚୀନକୁ ନେଇ। 2005 ମସିହାରୁ ଲଗାତାର ଷ୍ଟିଙ୍ଗ ଅଫ୍ ପର୍ଲସ ଯୋଜନା ଅନୁଯାୟୀ ଭାରତକୁ ସବୁ ପଟରୁ ଘେରିବା ପାଇଁ ପାକିସ୍ତାନର ଗ୍ୱାଦର ପୋର୍ଟଠୁ ଆରମ୍ଭ କରି ହାମ୍ବନଟୋଟା ଶ୍ରୀଲଙ୍କାର ଏବଂ ଜିବୁତିର ସମୁଦ୍ର ତଟ, ମିଆଁମାରର ସମୁଦ୍ର ତଟ, ମାଲେସିଆର ସମୁଦ୍ର ତଟରେ ନିଜର ସୈନ୍ୟ ଠିକଣା ତଥା ବନ୍ଦର ବନାଇ ଚାଲିଥିବା ଚୀନ ଏବେ ଝଟକା ପାଇଛି ନରେନ୍ଦ୍ର ମୋଦିଙ୍କର ସଫଳ କୂଟନୀତିରୁ। ଭାରତ ତାର କୂଟନୀତିରେ ଏବେ ଭାଙ୍ଗି ଦେଇଛି ଷ୍ଟିଙ୍ଗ ଅଫ୍ ପର୍ଲସର ସବୁ ଷଡ଼ଯନ୍ତ୍ରର କଡ଼ିକୁ। ଷ୍ଟିଙ୍ଗ ଅଫ୍ ପର୍ଲସରେ ପୂର୍ବରୁ ଚୀନ ହଂକଂ ଠାରୁ ଆରମ୍ଭ କରି ପଶ୍ଚିମରେ ଜିବୁତି, ତାଞ୍ଜାନିଆ ଭଳି ନିଜର ଅନେକ କମର୍ସିଆଲ ଏବଂ ସୈନ୍ୟ ଠିକଣାର ବିକଶିତ କରିଥିବା ଏବଂ ଦକ୍ଷିଣ ଏସିଆରେ ମଧ୍ୟ ଚୀନ ଶ୍ରୀଲଙ୍କା, ପାକିସ୍ତାନ, ମାଲଦ୍ୱୀପ ଅନେକ ଅଞ୍ଚଳରେ ବନ୍ଦର ଓ ସୈନ୍ୟ ଠିକଣାକୁ ବିକଶିତ କରିବାରେ ଲାଗିଥିଲା। ପାକିସ୍ତାନର ଗ୍ୱାଦର ପୋର୍ଟ ଏବଂ ଶ୍ରୀଲଙ୍କାର ହାମ୍ବନଟୋଟା ଏହାର ସବୁଠୁ ବଡ଼ ଉଦାହରଣ ଥିଲା। ଉଦ୍ଦେଶ୍ୟ ଥିଲା 2005 ମସିହାରୁ ଧୀରେ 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 ଭାରତକୁ ସମୁଦ୍ର ପଟରୁ ଚାରିପଟରୁ ଘେରିବା ପାଇଁ ଚୀନ ଏଭଳି ଏକ ଷଡ଼ଯନ୍ତ୍ର ଆରମ୍ଭ କରିଥିଲା, ଯାହାର ନାଁ ଥିଲା ଷ୍ଟିଙ୍ଗ ଅଫ୍ ପର୍ଲସ। ଏମିତି ତ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣକୁ ଚୀନ ଜଣାଇବାକୁ ଚାହୁଁଥିଲା ଯେ ଏହି ରାସ୍ତା ଦେଇ ଚୀନର ଅନେକ ବ୍ୟାପାରିକ ଜାହାଜ ଗମନାଗମନ କରୁଥିବା ଦୃଷ୍ଟିରୁ କାଳେ ଭାରତ କେତେବେଳେ ଆବଶ୍ୟକ ସ୍ଥଳେ ଚୀନର ଜାହାଜକୁ ପ୍ରତିବନ୍ଧକ ଲଗାଇଦେବ, ଏଇଥିପାଇଁ ତାରି ପୂର୍ବରୁ ଭାରତକୁ ଘେରି ରହିଥିବା ପଡ଼ୋଶୀ ଦେଶମାନଙ୍କର ସବୁ ପଟରେ ନିଜର ବନ୍ଦର ଏବଂ ସୈନ୍ୟ ଠିକଣା ବିକଶିତ କରିବାରେ ଲାଗିଥିଲା ଚୀନ। ଏମିତି କୁହାଯାଉ, ଏଇଭଳି ଦେଶମାନଙ୍କୁ ଚୀନ ନିଜ ଜାଲରେ ଫସାଇ ରାଜନୈତିକ ଏବଂ କୂଟନୈତିକ ପ୍ରଭାବ ପକାଇ ଏବଂ ଋଣ ଦେଇ ଦେଇ ସେମାନଙ୍କୁ ଅଥର୍ବ କରାଇ ଦେଇ ହତେଇ ନେଇଥିଲା ଏମାନଙ୍କ ଅଞ୍ଚଳ। ଆଉ ଉଦ୍ଦେଶ୍ୟ ଥିଲା ଭାରତକୁ ଘେରିବା ପାଇଁ। ହେଲେ ଏବେ ଏମିତି ଏକ ଜବାବ ଭାରତ ଦେଇଛି କି ଷ୍ଟିଙ୍ଗ ଅଫ୍ ପର୍ଲସର ଏଇ ଯେଉଁ ଷଡ଼ଯନ୍ତ୍ରକୁ ଏବେ ଜବାବ ଦେବାକୁ ପଡ଼ିଛି ଚୀନକୁ ଯେ ଆଗକୁ କରାଯିବ କ'ଣ। 4 ଜୁନ ଭାରତ ପାଇଁ ଏକ ସମ୍ଭାବନାମୟ ଦିନ। ଏହି ଦିନ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ମ୍ୟୁଚୁଆଲ ଲଜିଷ୍ଟିକ୍ ସପୋର୍ଟ ଆକ୍ଟ ଅର୍ଥାତ୍ MLSA ଉପରେ ଦସ୍ତଖତ ହୋଇଥିଲା। MLSA ଅର୍ଥାତ୍ ଏହି ଦୁଇ ଦେଶ ଉଭୟଙ୍କର ମିଲିଟାରୀ ବେସ୍ର ବ୍ୟବହାର କରିବାର ଅଧିକାର ପାଇଥିଲେ। ଏବେ ଖବର ମିଳିଛି, ଭାରତ ଜାପାନ ସହ ମଧ୍ୟ ଏମିତି MLSA ସନ୍ଧି କରିବା ପାଇଁ ଯାଉଛି। ଆଉ ଯଦି ଏହା ହୁଏ, ତାହେଲେ ଜାପାନର ମିଲିଟାରୀ ଠିକଣା, ନୌସେନା ଘାଟି, ଆକାଶ ମାର୍ଗକୁ ପରିଚାଳିତ କରୁଥିବା ପ୍ରତିରକ୍ଷା ଘାଟି ଭାରତ ପାଇଁ ଖୋଲା ହୋଇଯିବ। ତେବେ ଅଷ୍ଟ୍ରେଲିଆ ପ୍ରଥମ ନୁହଁ, ଏହା ପୂର୍ବରୁ ଭାରତ ସିଙ୍ଗାପୁର, ଦକ୍ଷିଣ କୋରିଆ, ଫ୍ରାନ୍ସ ଓ ଆମେରିକା ସହ ମଧ୍ୟ ଏହି MLSA ସନ୍ଧି କରିସାରିଛି। ଭାରତ ନିଜର ସବୁ ସୈନ୍ୟ ଠିକଣାରେ ଏବେ ଏହି ଦେଶମାନଙ୍କର ସୈନ୍ୟ ଘାଟିକୁ ବ୍ୟବହାର କରିପାରିବ। ଆଉ ଏମିତି ବିକଶିତ ଦେଶମାନଙ୍କ ସହ MLSA ସନ୍ଧି ସ୍ଥାପନ କରି ଏବେ ସମୁଦ୍ରରେ ଭାରତ ଚାରିପଟୁ ଘେରି ଯାଇଛି ଚୀନକୁ ଆଉ ଛିଣ୍ଡେଇ ଚାଲିଛି ଷ୍ଟିଙ୍ଗ ଅଫ୍ ପର୍ଲସର ଷଡ଼ଯନ୍ତ୍ରର ଗୋଟିଏ ପରେ ଗୋଟିଏ କଡ଼ିକୁ। କରୋନା ପରେ ଚୀନ ଏବେ ନିଜର ବିସ୍ତାରବାଦୀ ନୀତି ପାଇଁ ଅନେକ ଘଟଣା ସାମ୍ନାକୁ ଆଣିଛି। କେତେବେଳେ ଦକ୍ଷିଣ ଚୀନ ସମୁଦ୍ରରେ ଅନ୍ୟ ଦେଶମାନଙ୍କର ଇକୋନୋମିକ୍ ଜୋନ୍ ଭିତରକୁ ଧସେଇ ପଶିଛି ତ ଦକ୍ଷିଣ ଚୀନ ସମୁଦ୍ରରେ 90% ଅଞ୍ଚଳ ତାର ବୋଲି ଦାବି କରିଛି। କେତେବେଳେ ଜାପାନ, ଥାଇଲାଣ୍ଡ ଏହିଭଳି ଦେଶମାନଙ୍କୁ ଡରାଇବା ଏବଂ ଧମକାଇବାରେ ଦାଦାଗିରି କରିଛି ତ ଆଉ କେତେବେଳେ ଅନ୍ୟ ଦେଶର ସୀମା ଭିତରକୁ ଯାଇ ମାଛ ମାରିବାର ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛି। ଏଭଳି ସ୍ଥଳରେ ଏବେ ହିନ୍ଦ ମହାସାଗରରେ ଭାରତ ଘେରିବ ଚୀନକୁ। ଯେତେବେଳେ ଇଚ୍ଛା ପାଇବ, ହିନ୍ଦ ମହାସାଗରରେ ଭାରତ ଲଗାଇ ପାରିବ ପ୍ରତିବନ୍ଧକ। ଆମେରିକା ଭଳି ଦେଶ ଏବେ ଭାବି ସାରିଲାଣି ଯେ ଭାରତ ହିଁ ଏକମାତ୍ର ଦେଶ ଯିଏ ଦକ୍ଷିଣ ଚୀନ ସମୁଦ୍ରରେ ବା ଖାସ କରି ଭାରତ ମହାସାଗର ଭିତରେ, ହିନ୍ଦ ମହାସାଗରରେ ଯେଉଁଠି ବି ହଉ, ଚୀନର ଗୁଣ୍ଡାଗର୍ଦ୍ଦିକୁ ବନ୍ଦ କରିବା ପାଇଁ ଭାରତ ହିଁ ଏବେ ସକ୍ଷମ ଦେଶ ହୋଇପାରିବ। ପ୍ରକାଶ ଥାଉ କି ଏଥିମଧ୍ୟରେ ଚୀନ ନିଜର ବିସ୍ତାରବାଦୀ ନୀତି ପାଇଁ ଭାରତର ଇଇଜେଡ୍ ଜୋନ୍ ଭିତରକୁ ମଧ୍ୟ ପ୍ରବେଶ କରିଥିଲା। ହେଲେ ଭାରତରୁ ଧକ୍କା ପାଇ ଫେରିଯିବା ପାଇଁ ବାଧ୍ୟ ହୋଇଥିଲା। ଏବେ ଏହାର ଜବାବ ଭାରତ ଦେବା ପାଇଁ ଯାଉଛି। ଏହିଭଳି ଅନେକ ଦେଶ ଏବେ ଭାରତ ସହ ସନ୍ଧି କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଷ୍ଟିଙ୍ଗ ଅଫ୍ ପର୍ଲର ଠିକଣା ଜବାବ ଦେଇଛି ଭାରତ। ଭାରତକୁ ଘେରିବାକୁ ଚାହୁଁଥିବା ଚୀନ ଏବେ ନିଜ ଜାଲରେ ନିଜେ ପଶିଯାଇଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।